ଜୟଦେବ ଦାସ।
ମୃତକ କଣ ହେବେ ଆପଣଙ୍କର?
ଭଉଣୀ।
କଣ ହେଇଥିଲା, କେମିତି ମୃତ୍ୟୁବରଣ କଲେ?
ସିଏ ତା ଶାଶୁ ଘର ଲୋକ ତାକୁ ନିର୍ଯାତନା ଦେଇକି ଆଉ ଯୌତୁକ, ତା ସୁନା ପେଇ ଏମିତି ତାକୁ କରିକି ମାରି ଦେଇଛନ୍ତି।
ଆଉ
ହଁ, ତା ଭାଉଜ ସାଥିରେ ଆମ ଜ୍ୱାଇଁର ସମ୍ପର୍କ ଥିଲା।
ସେଥିପାଇଁ
ସେ ଭାଉଜ ସାଥିରେ ତାଙ୍କର ସମ୍ପର୍କ ଥିଲା, ଖରାପ ସମ୍ପର୍କ ଯୋଗୁଁ ସେ ତାକୁ ନିର୍ଯାତନା ଦେଇକି ସମସ୍ତେ ଫ୍ୟାମିଲି ସହିତ ମିଶିକି ମାରି ଦେଇଛନ୍ତି।
ଏନେଇ କହୁଥିଲେ କିଛି ଭଉଣୀ ଆଗରୁ ଜଣେ?
ଆଜ୍ଞା, ବହୁତ ଥର ଏମିତି କୁହେ ଆଉ ଆପୋଷିକ ଭାବରେ ବୁଝାମଣା ହେଇଯାଏ। ବହୁତ ଥର ହେଇଛି। କାଲି ବି ରାତିରେ ଫୋନ୍ କରିଥିଲା ଝିଅ, କହୁଥିଲା ଯେ ଏମିତି ମୋତେ ବାଡ଼େଇଛନ୍ତି। ଆଉ 6:30ରେ ଫୋନ୍ କରି କହିଲା ଯେ ଭାଇ, ମୋତେ ଏମିତି ବାଡ଼େଇଛନ୍ତି ଆଜି। ଆଉ ମୁଁ ତାକୁ ବୁଝାବୁଝି କରିଥିଲି। ଆଉ ଆଜି ଆସିବାର ଥିଲା ସେ। ଆମେ ସକାଳୁ ଖବର ପାଇଲୁ ଯେ 10ଟା 11ଟା ବେଳକୁ ଝିଅ ବାହାରୁ ଶୁଣିଲୁ ଯେ ଝିଅ ମରିଯାଇଛି।
କେତେ ବର୍ଷ ହେଲା ବାହାଘର ହେଇଛି?
ବାହାଘର ହେଇଗଲାଣି ଆଜ୍ଞା 7 ବର୍ଷ ହବ। ଛୁଆ ଯୋଡ଼େ। ଆଉ ତାକୁ ଏମିତି ବାଡ଼େଇ ମାରିଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଆଉ।